ଇଏ ବ୍ରହ୍ମଗିରି ମାଟି ସ୍ୱାଭିମାନର ମାଟି, କେବେ ହେଲେ ଆମନ୍ତ୍ରଣ ନେତାକୁ ଆଜ୍ଞା ଗ୍ରହଣ କରିବେ ନାହିଁ। ମାନେ ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ବାହାଚ ବାହାଚ ଆଜ୍ଞା। ତାଙ୍କ ନିର୍ବାଚନ ମଣ୍ଡଳୀରେ ପଚାରନ୍ତୁ ଜନସାଧାରଣଙ୍କୁ, ସେ କେଉଁ ଭଳିଆ ଭାବରେ ତାଙ୍କର ବ୍ଲକର ଅଫିସ କର୍ମଚାରୀମାନଙ୍କୁ ଧମକ ଦେଇଛନ୍ତି ଇନ୍ଦିରା ଆବାସ ଦେବାକୁ। ତାଙ୍କର ନିଜର ମାନେ କ'ଣ କଲ, ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ପଇସା ପିସି ଦେବା ପାଇଁ କେମିତି ମାନେ ତାକୁ ଧମକ ଦେଇଛନ୍ତି। ସେ ଅମଦାନୀ ନେତାକୁ ଏଠି ବ୍ରହ୍ମଗିରି ମାଟି କେମିତି ଆଜ୍ଞା ପସନ୍ଦ କରିବ? କେମିତି କେବେ ହେଲେ ବାସ୍ତବରେ କେବେ ପସନ୍ଦ କରିବନି। ଇଏ ଭାରତୀୟ ଜନତା ପାର୍ଟି ମାଟିର ଝିଅକୁ ଆଜ୍ଞା ଆମେ ନିଶ୍ଚିତ ଭାବରେ ଆଜ୍ଞା ସ୍ୱାଗତ କରିବୁ। ସେ ତାଙ୍କର ଜନତାକୁ ଆଜ୍ଞା ପଚାରନ୍ତୁ, ସେ ଦି ଦି ଥରର ମାନେ କ'ଣ କଲା ବିଧାୟକ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଯେଉଁ ସରକାର ଅଛି ସେ ତାଙ୍କର କର୍ମଚାରୀକି କେମିତି ଆଜ୍ଞା ବ୍ୟବହାର ଦେଖାଇଛନ୍ତି। ଲୁଣା ନଦୀରେ ଆଜ୍ଞା ଯେଉଁ ନଦୀ ପାଣି ବଢ଼ି ପାଣି ଆସିଥିଲା, ବଢ଼ି ସମୟରେ ଆଜ୍ଞା ଗୋଟେ ବନ୍ଧ ଆଜ୍ଞା ମାନେ କଣ କାଟୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଜ୍ଞା ଲୋକ କହୁଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା ଉପାସନା ମହାପାତ୍ରକୁ ଭୋଟ ଦେବୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ ଆଜ୍ଞା।